ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବାରିପଦା ଷ୍ଟେସନ ବିଷୟରେ, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସୁଛି। ବାରିପଦା ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି BPO। BPO code use କରି ଆପଣମାନେ ଟିକେଟ୍ କାଟିପାରିବେ। ବାରିପଦା ଷ୍ଟେସନ ଓପନ୍ ହେଇଥିଲା 1905 ମସିହାରେ। ବାରିପଦା ଷ୍ଟେସନରୁ ପ୍ରତିଦିନ 8ଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ 8ଟି ଟ୍ରେନ୍ ଟର୍ମିନେଟ୍ ହେଉଛି। ବାରିପଦା ଷ୍ଟେସନ ସାଉଥ୍ ଇଷ୍ଟର୍ଣ୍ଣ ଜୋନ୍ ତରଫରୁ ଅପରେଟର ହେଉଛି। ବାରିପଦା ଷ୍ଟେସନରେ ପ୍ରତିଦିନ 14ଟି ଟ୍ରେନ୍ର ହଲ୍ଟ ରହୁଛି। ବାରିପଦା ଖଡ଼ଗପୁର ଡିଭିଜନରେ ଆସୁଅଛି। ବାରିପଦା ଷ୍ଟେସନରେ ମାତ୍ର ଗୋଟିଏ ପ୍ଲାଟଫର୍ମ ରହୁଛି। ବାରିପଦା ଷ୍ଟେସନର ପପୁଲାର ଟ୍ରେନ୍ ହେଉଛି ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍, ଯାହାକି ବାଙ୍ଗିରିପୋଷିରୁ ବାହାରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛି। ବାରିପଦା ଷ୍ଟେସନରୁ ବାଙ୍ଗିରିପୋଷି ଦୂରତା 40 କିଲୋମିଟର। ବାରିପଦା ଷ୍ଟେସନ ଏବେ ପିଓର ଇଲେକ୍ଟ୍ରିଫାଏ ହେଇଯାଉଛି, ଯାହାକି ଇଲେକ୍ଟ୍ରିକ୍ ଦ୍ୱାରା ଟ୍ରେନ୍ ଚଳାଚଳ ହେଉଛି। ବାରିପଦା ଷ୍ଟେସନ ବିଷୟରେ ଯଦି ଅଧିକା କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟରେ କୁହନ୍ତୁ। ଆମ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।